ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସିନ୍ଧି କିଚେନରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ହାପି ହୋଲି, ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ହୋଲି ଯେହେତୁ ତ ସ୍ପେଶାଲ ଗୋଟେ ବନେଇବା, ହୋଲି ସ୍ପେଶାଲ ସିମେଇ କ୍ଷୀରି। ତ ଆପଣମାନେ ନିହାତି ଭାବରେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ ଆଉ କିଛି ସିମେଇ କ୍ଷୀରି ସୁଇଟ୍ସର ଏନ୍ଜୟ ବି କରନ୍ତୁ। ତ ନିହାତି ଭାବରେ ଚାଲନ୍ତୁ ବନେଇବା ହୋଲି ସ୍ପେଶାଲ ସିମେଇ କ୍ଷୀରି।
ତ ଫାର୍ଷ୍ଟ ସେମିଆ କ୍ଷୀରି ପାଇଁ ଆମେ ଟିକେ କଢ଼େଇରେ ତେଲ ନେବା। କାଜୁ ଆଉ ଖିସମିସ୍ ଆମେ ଆଡ଼୍ କରିବା। ତ ସେଇଟାକୁ ଆମେ ଫାଷ୍ଟ ଟିକେ ଭାଜିଦେବା। ଫାଷ୍ଟ ଆମେ କାଜୁକୁ ଟିକେ ଭାଜିଦେବା। ତ ଆମେ ଅଳ୍ପ ଟିକେ କାଜୁକୁ ଭାଜିଦେବା, ଖିସମିସ୍ ଆମେ ଭାଜିବା। ଫାଷ୍ଟ ଆମେ କାଜୁଟାକୁ ଭାଜିଦେବା, ତାପରେ ଆମେ ଖିସମିସ୍ ଭାଜିବା। ତ ଏଇଟା ଅପସନାଲ, ଆପଣମାନେ ଯଦି ଖାଲି କାଜୁ ବି ପକେଇବେ, ପକେଇ ପାରିବେ। ଏଥିରେ ଆଲମଣ୍ଡସ୍ ବି ଆପଣ ୟୁଜ୍ କରିପାରିବେ। ଲାଇଟ୍ କାହିଁ ଏତେ ପଡୁଛି? ତ ଆମର ଏବେ କାଜୁଟା ହେଇଗଲା, ତ ଆମେ କାଜୁଟାକୁ କାଢ଼ି ନେବା। ତ ଆମେ ଏଇଥିରେ ତେଲ ଅଳ୍ପ ଅଛି, ଆମେ ଆଡ଼୍ କରିଦେବା କିଛି ଖିସମିସ୍। ଖିସମିସ୍ ବି ଆମେ ଭାଜି ନେବା ଟିକେ। ଏବେ ଆମର କିସମିସ୍ ଭାଜି ହେଇଗଲା, ଆକୁ ଆମେ କାଢ଼ି ନେବା। ଏବେ ଆମେ ଏଇ ତେଲରେ ସିମେଇଟାକୁ ଟିକେ ଭାଜିଦେବା। ଫାଷ୍ଟ ସିମେଇଟାକୁ ଆମେ ଭାଜିଦେବା। ଏବେ ଆମର ସେମିଆଟା ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ଟିକେ ଗୋଲ୍ଡେନ୍ କଲର୍ ଟିକେ ହେଇଗଲା, ଆମର ସେମିଆଟା ଭାଜି ହେଇଗଲା ପରଫେକ୍ଟ। ଏବେ ଆକୁ ଆମେ କାଢ଼ି ନେବା। ଏବେ ଆମେ ଆଡ଼୍ କରିବା 2 ସ୍ପୁନ୍ ତେଲ। ଆମେ ତେଲରେ ଆଡ଼୍ କରିବା 1 ସ୍ପୁନ୍ ଚିନି, ଯେଉଁଟାକି କଲର୍ ଆସିବା ପାଇଁ। ଆମେ ଏବେ କ୍ଷୀରଟା ପକେଇବା ଏଥିରେ। ତ ଆମେ ଚିନିଟାକୁ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ତେଲରେ ଟିକେ। ଏବେ ଚିନିର କଲର୍ ପୁରା ଆମର ଆସିଲାଣି। ଆମେ ଏବେ କ୍ଷୀର ଆଡ଼୍ କରିବା। ମୁଁ ଏଠି ନେଇଛି 2 କପ୍ କ୍ଷୀର। ମୁଁ ଏଠି କଞ୍ଚା କ୍ଷୀର ନେଇଛି, ଆପଣ ଚାହିଁଲେ ବି ସିଝା କ୍ଷୀର ନେଇପାରିବେ। ଏବେ ଆମେ କ୍ଷୀରଟାକୁ ପୁରା ଫୁଟିବାକୁ ରଖିଦେବା। ତ ମୁଁ ଯେହେତୁ 2 କପ୍ କ୍ଷୀର ଦେଇଛି, ଆମେ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ଫୁଟେଇଦେବା। ଏଥିରେ ଆମେ ଏଇ ଟାଇମରେ ଆଡ଼୍ କରିବା ଟିକେ ସଲ୍ଟ। ଆମେ ଲୁଣ ଆଡ଼୍ କରିବା ଟିକେ ଅଳ୍ପ, ପୁରା ଅଳ୍ପ। ଏବେ ଆମର କ୍ଷୀରଟା ଫୁଟିଗଲାଣି। ଆମେ ଯେଉଁ ସିମେଇଟା ଭାଜିକି ରଖିଥିଲେ, ଆମେ ଏବେ ପକେଇଦେବା। ଏବେ ଆମେ ଆକୁ ସ୍ଲୋ ଫ୍ଲେମ୍ରେ ଫୁଟେଇକି ଦେବା, ଯେଉଁଟାକି ସିମେଇଟା ଟିକେ ଆମର ସିଝିଯିବ। ତ ସିମେଇଟା ଟିକେ ଆମର ନରମ ହେଇଯିବ, ଯେହେତୁ ଏଇଟା ଭାଜିଥିଲେ ଆମେ। ତ ଏଇଟା ଅଳ୍ପ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ ଆମେ ଆକୁ ଟିକେ ଫୁଟିବାକୁ ଦେବା।
ତ ଏଇଟା ବହୁତ ହିଁ ଟେଷ୍ଟି ସିମେଇ କ୍ଷୀରି। ତ ନିହାତି ଭାବରେ ଏଇଟା ହେଲ୍ଦି, ଯେଉଁଟାକି ଆମର କ୍ଷୀର ରହିଲା, କାଜୁ, ଖିସମିସ୍, ଡ୍ରାଏ ଫ୍ରୁଟ୍ସ ବି ଆମେ ଏଥିରେ ଆଡ଼୍ କରୁଛେ। ତ ଛୋଟ ପିଲାଙ୍କୁ ବହୁତ ବଢ଼ିଆ ଲାଗେ ସିମେଇ କ୍ଷୀରି। ଏଇଭଳିଆ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆପଣ ଓଷା ପର୍ବରେ ବି ସିମେଇ କ୍ଷୀରି ଖାଇପାରିବେ, ରୋଟି ସାଙ୍ଗେ ବି ଖାଇପାରିବେ, ତ ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ଆଡ଼୍ କରିଥିବା ଭାଜିକି ରଖିଥିବା କିସମିସ୍ ଆଉ କାଜୁ। ଆମେ ଏବେ ଆଡ଼୍ କରିବା ଚିନି, ଯେଉଁଟାକି ଆପଣ ଯେତିକି ମିଠା ଦରକାର ଆପଣ ସେଇ ପରିମାଣରେ ଚିନି ନେବେ। ମୁଁ ଏଠି 104 ସ୍ପୁନ୍ ଚିନି ନେଇଛି। ଆପଣ ଯେତିକି ପରିମାଣରେ ବନାଉଛନ୍ତି ସେତିକି ପରିମାଣରେ ଆପଣ ଚିନି ନେବେ, ଚିନିକୁ ଆଡ଼୍ କରିବେ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ନାହିଁ, ଆପଣ ସେଇ ଅନୁସାରେ ଆଡ଼୍ କରିପାରିବେ। ଏବେ ଆମେ ଆଡ଼୍ କରିବା ଗୁଜୁରାତି ପାଉଡ଼ର, ଯେଉଁଟାକି ମୁଁ ଗୋଟେ ଗୁଜୁରାତିକୁ ଛେଚିକି ନେଇଯାଇଥିଲି। ତ ଗୁଜୁରାତିଟା ପକାଇବା ଦ୍ୱାରା ଆମର ସିମେଇ କ୍ଷୀରଟା ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବି ତା'ର ବଢ଼ିଯିବ। ଏଟାକୁ ଆମେ ଅଳ୍ପ ଆଉ 2 ମିନିଟ୍ସ ତାକୁ ଆମେ ଫୁଟେଇଦେବା, କାରଣ ଏଇଟା ଅଲରେଡ଼ି ହେଇଗଲାଣି, 90% ଆମର ସେମିଆ କ୍ଷୀରି ହେଇଗଲାଣି। ତ ଆଉ ଟିକେ ସମୟ ଫୁଟିଗଲେ ଆମେ ୟାକୁ ବନ୍ଦ କରିଦେବା, କାହିଁକିନା ଆମେ ଏଇଟା ସେମିଆ କ୍ଷୀରଟା ଆପଣମାନେ ଜାଣିଥିବେ, ଆକୁ ମାନେ ଯଦି ଅଧିକା ବହଳିଆ ଆମେ କରିଦେବା ତ ଏଇଟା ଟିକେ ସମୟ ରହିଲା ପରେ ଆହୁରି ବହଳିଆ ହେଇଯାଏ। ତାକୁ ଟିକେ ପାଣି ଥିବ, ଆମେ ବନ୍ଦ କଲେ ତାର ସେ କନସିଷ୍ଟେନ୍ସିଟା ପୁରା ଆସେ, ଠିକ୍ ଆସେ, ତ ବେଶୀ ପାଣିଆ ଆସେନି। ତ ଏବେ ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଆଉ 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମେ ଏବେ ଲାଷ୍ଟରେ 1 ସ୍ପୁନ୍ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବା, ଯେଉଁଟାକି ମିଲ୍କ ମେଡ୍। ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ସେମିଆ କ୍ଷୀରି ପୁରା ଭଲ ଭାବରେ ପ୍ରିପେୟାର ହେଇଗଲା ସେମିଆ କ୍ଷୀରି। ଏବେ ଏଇଟା ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଦେବା, ତାପରେ ଆମେ ସର୍ଭ କରିବା।
ଏବେ ଆମର ପ୍ରିପେୟାର ହେଇଗଲା ସିମେଇ କ୍ଷୀରି। ତ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଜୟ ଜଗନ୍ନାଥ, ଏଗେନ୍ ହାପି ହୋଲି।